କୋକିବୁଦା ମା ସାହାଡ଼ା ସୁନ୍ଦରୀ ପୀଠର ଅଲୌକିକତା। ଏରସମା ମୁଖ୍ୟ ବଜାରଠାରୁ ପୋଖରୀପଡ଼ା ରାସ୍ତାରେ ମାତ୍ର 2 କିଲୋମିଟର ଗଲା ପରେ ସିଂହା ଗାଁଠାରୁ ଅନତି ଦୂର ଗହୀର ମଝି ସୁନସାନ ସ୍ଥାନରେ ରହିଛି କୋକିବୁଦା ସାହାଡ଼ା ସୁନ୍ଦରୀ ପୀଠ। ଆଧ୍ୟାତ୍ମିକ ମହିମା ପଣ୍ଡିତ ଏହି ପୀଠ ସ୍ୱଳ୍ପ ପରିମିତ ସ୍ଥାନ ବୃକ୍ଷଲତାରେ ପରିପୂର୍ଣ୍ଣ ଥିବାବେଳେ ସାହାଡ଼ା ଗଛ ମୂଳେ ପୂଜା ପାଉଛନ୍ତି ମା ସାହାଡ଼ା ସୁନ୍ଦରୀ। ମା ସାହାଡ଼ା ସୁନ୍ଦରୀ ପୀଠରେ ମା ସାହାଡ଼ା ସୁନ୍ଦରୀ ବାଳିକା ଭାବରେ ଖେଳି ବୁଲିବା ସହ ଅଲୌକିକତା ପ୍ରଦର୍ଶନ କରିବାର ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ। ସିଂହ ଗ୍ରାମର ନାବା ସେନାପତି ଧଡ଼ି ମଳିକ, ପରମାନନ୍ଦ ସ୍ୱାଇଁଙ୍କ ପରି ଅନେକ ମା ସାହାଡ଼ା ସୁନ୍ଦରୀଙ୍କୁ ପୀଠରେ ବାଳିକା ରୂପରେ ବୁଲୁଥିବାର ଦେଖିବା ବେଳେ ପାଖକୁ ଗଲେ ଅନ୍ତର୍ଦ୍ଧାନ ହୋଇଯିବାର ପ୍ରତ୍ୟକ୍ଷ ଅନୁଭୂତି ରଖିଥିବା ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। ଏଠାରେ ଦିନରେ ରାମଲୀଳା ଆୟୋଜିତ ହେଉଥିବା ବେଳେ ଏହାକୁ ମନଭରି ଉପଭୋଗ କରନ୍ତି ଅଞ୍ଚଳବାସୀ। ଏରସମା ଓ ଏହାର ଆଖପାଖ ବିସ୍ତୀର୍ଣ୍ଣ ଅଞ୍ଚଳ ଲୁଣାଞ୍ଚଳ ହୋଇଥିବା ବେଳେ କୋକିବୁଦା ମା ସାହାଡ଼ା ସୁନ୍ଦରୀଙ୍କ ପୀଠର ଅନେକ କିମ୍ବଦନ୍ତୀ ସହ ମିଠା ପାନୀୟ ଜଳର କୂପ ଅନେକ ମନରେ ଭକ୍ତିଭାବ ସୃଷ୍ଟି କରିଥାଏ। ଏରସମା ଓ ଏହାର ଆଖପାଖ 20ଟି ଗାଁର ଲୋକଙ୍କ ପାଇଁ ବିଶ୍ୱାସର ଠାକୁରାଣୀ ମା ସାହାଡ଼ା ସୁନ୍ଦରୀ। ମକର ସଂକ୍ରାନ୍ତି ଦିନ ଦର୍ଶନ କରି ଯାହା ମାନସିକ କଲେ ସାହାଡ଼ା ସୁନ୍ଦରୀ ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଆଖପାଖ ଅଞ୍ଚଳର ଲୋକମାନେ ମକର ସଂକ୍ରାନ୍ତିରେ ମା ସାହାଡ଼ା ସୁନ୍ଦରୀଙ୍କୁ ଦର୍ଶନ କରି କୃପାଲାଭ କରୁଥିବା ବେଳେ ଏଠାରେ ଅନୁଷ୍ଠିତ ଦିନରେ ରାମଲୀଳାରେ ଅଂଶଗ୍ରହଣ କରି ଖୁସି ବ୍ୟକ୍ତ କରିଥାନ୍ତି କଳାକାର। ଅଞ୍ଚଳବାସୀଙ୍କ ଆଧ୍ୟାତ୍ମିକ ଭାବାବେଗ ସହ ଜଡ଼ିତ କୋକିବୁଦା ସାହାଡ଼ା ସୁନ୍ଦରୀ ପୀଠର ଉନ୍ନତି ପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକ ରହିଛି।